ହ୍ୟାଲୋ, ହାଏ, ନମସ୍କାର। Welcome to our channel Dipesh Disha Vlogs and Kitchen. ତ ଆପଣମାନେ ଭାବୁଥିବେ ଆମେ ସକାଳେ ସକାଳୁ କୁଆଡ଼େ ବାହାରିଲୁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, ଆଜି କାହା କାହା ସହିତ ଦେଖା ହେଉଛି, ଆଉ ଆଜି ବହୁ ଜଣଙ୍କ ସହିତ ଦେଖା ହେବ, ପୁରୁଣା ସାଙ୍ଗମାନଙ୍କ ସହିତ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆମେ ପୁରାପୁରି ରେଡ଼ି। ବାଇକ୍ ଆସିଲା ଦିନରୁ ମୋତେ ନେଇନଥିଲା ଯେ ବାଇକ୍ ଆସିଲା ଦିନ, ନୂଆ ବାଇକ୍ ଆସିଲା ନା, ଫାଷ୍ଟ ଆମେ ଯିବୁ ଏତେ ବାଟ ପୁରା ଲଙ୍ଗ୍ ଡ୍ରାଇଭ୍ରେ।
କିନ୍ତୁ ଆମେ ଯାହା ବି ହେଲେ 4ଟା ଭିତରେ।
ତ କଟକରେ ଆମେ ପହଞ୍ଚିଗଲୁ। ଏବେ ଟିକେ ଦହିବରା ଖାଇବୁ, ଖାଇକି ପୁଣି ବାହାରିବୁ। ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ, ରସୁଲଗଡ଼ ପାଖାପାଖିରେ ପହଞ୍ଚିଗଲୁ। ଏଠି ଆଉ ଜଣେ ଆମ ସାଙ୍ଗ ଆସିବ, ସିଏ ଖାଇବ ବୋଲି କହିଥିଲା ପାଳୁଅ ଲଡ଼ୁ, ତ ତାକୁ ସେଇଟା ଦେଇ ଦେଇକି ପୁଣି ଆମେ ଯିବୁ। ଆଉ ତାକୁ ୱେଟ୍ କରୁଛୁ, ସେ ଆସିଲେ ଆମେ ଦେଖିବା।
ଶାଢ଼ୀ ପିନ୍ଧିକି ଯାଉଛନ୍ତି।
ଆଜି ଷ୍ଟ୍ରାଇକ୍ ଜାଣିନୁ କି?
ସବୁବେଳେ ଶାଢ଼ୀ ପିନ୍ଧି ଯାଉଛନ୍ତି। ଏଇ ଭିଡ଼ିଓ କରୁଛୁ ନା କଣ? ହାଇ କରିଦେ, ହାଇ କରିଦେ। ତା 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 ତା। ନମ ନମ କରିଦେ, ନମ ନମ କରିଦେ ମାଉସୀ।
ଇଏ ମାଡ଼ ଖାଇକି
ଏଇ ଏଜର ଲାଇଫଟା ବହୁତ।
ଭିଡ଼ିଓ କରୁ କରୁ ଆଜି ଯାହାକୁ ଦେଖୁ ଅଟୋ ଫଟୋ ସବୁ।
ରାସ୍ତା ପୁରା ବସ୍ ବୋଲେରୋ ଫୁଲ।
ତାଙ୍କର
ସବୁ ପିଇ ଯାଉଛି।
କଣ ଅଛି ମାରୱାଡି, ସେ ଯୋଉଠି ଯାଆନ୍ତି ତାଙ୍କରି ଭାଷାରେ ହିଁ କଥା।
ଆମର ଓଡ଼ିଆ ଲୋକ ଟିକେ, ଆମ ଏପଟିଆ ଲୋକ ଟିକେ ଷ୍ଟାଇଲ।
ସାଉଥ ଇଣ୍ଡିଆନ। ଆମର
ତୁ କଣ ବେଙ୍ଗଲୋରରେ ରହିକି?
ମୁଁ ବାଙ୍ଗାଲୋର ରହିଲି ନା, ମୋର ଆଦତ ହେଇଗଲା।
ମତେ ଛାଡୁନି।
ନାଇଁ ନାଇଁ।
ଆମର ଗୋଟିଏ ଓଡ଼ିଆ ଜାତି ଯିଏକି ନିଜ ଭାଷା ହିଁ
ଟାଟା ଟାଟା କରିଦେନ, ଟାଟା କରିଦେନ, ଟାଟା କରିଦେନ, ଟାଟା କରିଦେନ।
ନମ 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 ନମ।
କରିଦେନ ନା।
ଟିକେ ମାଉସୀ ନମ କରିଦେ, ନମ କରିଦେ, କୋଡ଼ିଆଟା ନମ କରିଦେ, ନମ ନମ।
ସେ ତମକୁ ଅନଉଛି କାହିଁ?
ହେଲମେଟ ପିନ୍ଧନ୍ତି ତ। ଟାଇ ଟାଇ ନମ ନମ।
ଛୁଆ ସତରେ ଛୁଆଙ୍କୁ ସେ ବହୁତ ଭଲ ପାଏ।
ଯିବୁ ନା ମଉସା ସାଙ୍ଗରେ ଗାଡ଼ିରେ ବସି?
ଯିବୁ ନା, ଯିବୁ ନା, ଯିବୁ ନା।
ମା ଭଉଣୀମାନେ ଅଛନ୍ତି। ଭିଡ଼ିଓ କରୁଛି।
ନିଶ୍ଚୟ। ଯେବେ ବି ଆମେ ସିଟି କରୁ, ଆମେ ଫାଷ୍ଟ ଦେଖା ହବ ମାନେ ଦି ଜଣ ଦି ଜଣଙ୍କୁ ଓକେ ଦେଖି।
ଆଉ ଯିଏ ଓକେ ଦେଖେଇଲାନି ମାନେ ସେ ଚକୋଲେଟ ମାତ୍ର କେବେ କେବେ।
ଚକୋଲେଟ। ଦେଖ, ଆଜି ବି ଓକେ। ତ ଆମେ ଏବେ ଖାଇବା ପାଇଁ ଆସିଛୁ ଏସ୍ପ୍ଲାନେଡ୍। ତ ଏଠୁ ଖାଇବୁ ଆଉ କ'ଣ ଟିକେ ଖାଇକି ଆମେ ପୁଣି ପୁରୀ ବାହାରିବୁ। ତ ହଜବେଣ୍ଡ ଯାଇଛନ୍ତି ଅର୍ଡ଼ର ଦେଇଥିଲେ ଆଣିବା ପାଇଁ। ମୁଁ ଏଠି ବସିକି କୋଲ୍ଡ କଫି ପିଉଛି। ଆଉ ଏଇଟା ହିଁ ମୋର ଫେଭରେଟ୍। ମୁଁ ଯେବେ ବି ଏସ୍ପ୍ଲାନେଡ୍ ଆସେ, ଆଗ ଫାଷ୍ଟ ପ୍ରିଫର୍ କରେ ଏଇଟା, ତାପରେ ଆଉ ଯାହା ଖାଇବା କଥା ଖାଇବି। ତ ମୁଁ ଏଇଠି ବସିକି ଏକୁଟିଆ ପିଉଛି ଆଉ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। ଆଣିଲେ ଆମେ ଖାଇବୁ ଆଉ ଖାଇକି ବାହାରିବୁ। ଭଲ ଅଛି ଟେଷ୍ଟ? ଚଳିବ, ଭଲ। ଏ ଦେଖନ୍ତୁ, ଆମର ଆସିଗଲା ୱାଓ ମୋମୋ, ଚିକେନ ତନ୍ଦୁରୀ ମୋମୋ। ଇଏ ଟେଷ୍ଟ କରିବେ ଆଉ କହିବେ କେମିତି ହେଇଛି। ଭଲ ଲାଗୁଛି ନା? କ୍ୟାପ୍ସିକମ୍କୁ ଖାଲି ପୋଡ଼ି ଦେଇକି ଦେଇ ଦେଇଛନ୍ତି ନା କ'ଣ? କାଢ଼ିକି ଦେଇଛନ୍ତି। ଦେଖା ହଉନି କିଛି। ଏପଟେ ବି ବଡ଼ ଛୁଆଙ୍କ ଖେଳ ବି ଅଛି ନା? ଏପଟରେ ନଥିବ, ଏପଟେ ଯୋଉ।
ଚାଲ।
ତ ଫାଇନାଲି ଏବେ ଆମେ ବାହାରିବୁ ପୁରୀ ବାଇକ୍ରେ। ସନ୍ଧ୍ୟା ହେଇଆସିଲାଣି। ତମେ ହେଲମେଟ୍ ବାନ୍ଧିବା ପାଇଁ ଆଉ ଲଗେଜ ରଖିବା ପାଇଁ। ଚାଲ।
ଫୋନ କରିଥିଲେ?
ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ ସି ବିଚ୍ରେ। କ'ଣ ସଜାସଜି ହେଇଛି ନା ସବୁବେଳେ ସଜାସଜି ହେଇଥାଏ? ନା, କାହାର ଗୋଟେ ପାର୍ଟି ଅଛି କ'ଣ?
ଇଏ ନିଏ।
ଆମ ହୋଟେଲ ଆମ ସେଲ୍ଫି ଷ୍ଟିକ୍ଟା ରହିଗଲା।
ଏଇଠି ତ ଅଛି ବ୍ୟାଗରେ।
ହଁ, ଚାଲ ନେଇ ଆସିବା, ସୁବିଧା ହବ। ତ ଫାଇନାଲି ଆମର ରୁମ୍ ବୁକ୍ ହେଇଗଲା। ପୁରୀ ଆସିକି ପୁରୀ ହୋଟେଲରେ ବୁକ୍ ହେଇଗଲା। ତ ଲଗେଜ ଫଗେଜ ରଖିଦେଲୁ। ରଖିଦେଇକି ଏବେ ଆମେ ବାହାରିବୁ ବିଚ୍। ବାହାରିକି ବୁଲାବୁଲି କରିକି ଆସିବୁ ଆଉ। ଦେଖନ୍ତୁ, ଫାଇନାଲି ଆମେ ବିଚ୍ରେ ପହଞ୍ଚି ଯାଇଛୁ। ତ ବିଚ୍ରେ ଟିକେ ବୁଲାବୁଲି କରିବା। ଦେଖାଉଛି ବିଚ୍ ଆପଣଙ୍କୁ। ଯିବା ଟିକେ ସମୁଦ୍ର କୂଳକୁ। ଦେଖନ୍ତୁ କେତେ ଜୋର ଜୁଆର ଆସିଛି। ଏଠି କ'ଣ ଅଛି? ସେ ଓଟ। ଦେଖିବା କ'ଣ ହେଉଛି ସେଠି। ଏଠି ଘୋଡ଼ା ଅଛନ୍ତି। ଇଏ ଓଟ, ଓଟ ପିଠିରେ ବସିବ। ଦେଖନ୍ତୁ ଜୁଆର କେତେ ଜୋର ଆସିଛି।
ଓହୋ। ଛୋଟବେଳେ ଆମେ ବି ଏଇଭଳିଆ ଖେଳୁଥିଲୁ, ଜହ୍ନକୁ ଧର, ଜହ୍ନ ଯୋଉଠି ପଡ଼ିଥିବ ତ ସେଇଠି ଧର। ଆମେ ମୁଢି ଆଣିଥିଲେ ତ ବିକିଥାନ୍ତୁ ନା।
ନେଇ ଭିଡ଼ିଓ ବାଲା।
ଝାଲମୁଢି
ତମେ ନେଇ ଆଇଲନି ସେଟା, ତମେ ଯୋଉ ଇଏ ପାଳ ଲଡୁ ବିକି ଦେଇଥାନ୍ତେ, ତମ ପିଠା ଖେଞ୍ଚି ଖେଞ୍ଚି ନେଇକି ଆସି।
ସେ ପାଳ ଲଡୁ ବିକ୍ରି। ଦେଖା ତ ହେଲାନି। ଦେଖନ୍ତୁ, ଆମେ ଏଠି ସି ବିଚ୍ ରେ, ଆମ ହୋଟେଲ ଆମ ପଛରେ ନା। ଏଇଟା ପୁରୀ ହୋଟେଲ ନା।
ହଁ,
ପୁରୀ ଆସିକି
ଆଉ ଗୋଟେ ବ୍ଲୁଟୁଥ୍ ସେଟଅପ୍,
ଆଣିକି ପୁରା ଭିଡ଼ିଓ ଖାଲି କରିମି ସବୁବେଳେ।
ଇଣ୍ଟରକମ୍। କ'ଣ ହବ ନା, ତମେ ହେଲମେଟ୍ ଲଗେଇ ବସୁଛ ନା, କଥା ହେଇପାରିବ। କାନ ପାଖ ଚିଲେଇବା ଦରକାର ନାହିଁ, କଥା ହେଇପାରିବ।
ଆଉ
ଇଣ୍ଟରକମ୍
ଅଛି, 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 ଅଛି।
ସେଠି ଯୋଉ ରାଇଡିଂ କରିବାକୁ ଯାଆନ୍ତି, ସେମାନେ ୟୁଜ୍ କରନ୍ତି।
ହଁ, ଆମେ ବି ରାଇଡିଂ କରିବା ହିମାଳୟ ଚଢ଼ିବା।
ମାନେ ଗୋଟେ ରାଇଡର ଆଉ ଗୋଟେ ରାଇଡର ସହିତ କେମିତି କଥା ହବ,
ହଁ ହଁ ହଁ
ସେମାନେ ଫୋନ୍ ଲଗେଇକି କଥା ହଉଥିବ ନା ସବୁବେଳେ। ଇଣ୍ଟରକମ୍ଟା କନେକ୍ଟ ହେଇକି ରହୁଥିବ।
ମେନ୍ ଜାଗାରେ ପହଞ୍ଚିଗଲି। ଏଇଠି ହିଁ ସବୁ ନୁହେଁ କି ଖାଇବା ଜିନିଷ, ଖେଳନା।
ଆଗରୁ ଖୋଲୁଥିଲା ଭିତରେ ବି, ଏବେ ଆଉ ସିଆଡ଼େ କି କ'ଣ ପାଇଁ
ଲେମ୍ବୁ ପାଣି ପିଇବ ନା? ଏଇ ଶଙ୍ଖ, ଚୁଡ଼ି ଫୁଡ଼ି ସବୁ ଅଛି।
ଚାଲେଇବା ପାଇଁ କଷ୍ଟ କାହିଁକି?
କାହିଁକି?
ଏଇଟା ରଖ, ଧର। ଏବେ ଦେଖ କଣ ଖାଇବ। ଦେଖ କୋଉଠି ବଡ଼ ବଡ଼ ଅଛି।
ଏଠି ଖାଲି କଙ୍କଡ଼ା, ଚିଙ୍ଗୁଡ଼ି। ଦେଖିବା ଦେଖିବା।
ଗୋଟେ ପ୍ଲେଟ୍ 100 ଟଙ୍କା।
ସବୁ।
ଏଇଟା ଆସିବ 6 8 ପିସ୍, ଏଇଟା 6 ପିସ୍, ଏଇଟା ଗୋଟେ 40, ଏଇଟା ଗୋଟେ 60।
ହଁ ହଁ ହଁ, ଗୋଟେ ପ୍ଲେଟ୍ 60 ନା ଗୋଟା 60?
ଗୋଟେ 60।
ମାନେ ଏଇ ଗୋଟେ 60।
କଙ୍କଡ଼ା।
କଙ୍କଡ଼ା 100 ଟଙ୍କା, ସେଠି 70 ଟଙ୍କା।
ହଁ,
ହୁଁ, ନା, ଏଇଠି ବସି, ହଁ, ବସିବା।
କୋଉଠି ବସିବେ?
କଙ୍କଡ଼ା ଦୁଇଟା।
ତ ବସିଗଲି। ଗୋଟେ ପ୍ଲେଟ୍ରେ ଦେଲେ ବି ଚଳିବ। ଆଉ 2ଟା ପ୍ଲେଟ୍ ଦେଇଦିଅ, ନହେଲେ ସୁବିଧା ହବ।
ଦୁଇଟା ପ୍ଲେଟ୍ ଡିଭାଇଡ଼ କରିଦେଉଛି, ଚାରିଟା ଲେଖା ଚୁଙ୍ଗୁଡ଼ି, ତିନିଟା ଲେଖା ଚୁଙ୍ଗୁଡ଼ି ଆଉ ଗୋଟେ ଗୋଟେ କଙ୍କଡ଼ା।
ହଁ ହଁ ଆଜ୍ଞା, ହଁ ହଁ ହଁ। ତ ଆମେ ଏବେ ଖାଇବୁ ଚିଙ୍ଗୁଡ଼ି ଆଉ କଙ୍କଡ଼ା। ଯିଏ ଭିଡ଼ିଓ ଦେଖିଥିବେ ସେ କହିବ କ'ଣ ଖାଇଲେଣି। ଦୀର୍ଘ କେତେ ମାସ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 5 ମାସ ପରେ ମୁଁ ଆମିଷ ଆଜି ଖାଇଲି ୟାଙ୍କରି ପାଇଁ। ଜବରଦସ୍ତ ଖାଇଲେ। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି ଆଜି। ତାପରେ ଆମେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବୁ। ଆପଣ ଯଦି ପୁରୀ ଆସିବେ ଖାଇବେ। ତ ଆଗେ ଆମେ ଖାଉ, ତାପରେ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବୁ। ଫାଇନାଲି ଆସିଗଲା, ଆମେ ଏବେ ଖାଇବୁ, ତାପରେ ଆପଣମାନଙ୍କୁ କହିବୁ। ଏଇ ଗାଡ଼ିରେ ବସିବା, ଦେଖ ସିଆଡ଼େ ରହିବନି ଆଉ, କଡ଼ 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 ହେଇ ଭାଙ୍ଗିବ। ଏଇଟା ସୋଡ଼ାଟା ବୋଧେ।
ହୁଁ, ସୋଡ଼ା ପକେଇଲେ ମଜା ଆସିବ ନା। ଲେମ୍ବୁ ସୋଡ଼ା।
ଏ କ'ଣ ବିସ୍ଲେରୀରେ ରଖିଛନ୍ତି ନା ସେ ସୋଡ଼ା ଅଲଗା ଆସେ ନା ଇଏ ପୂରେଇକି ରଖିଛନ୍ତି?
ସେଟା ବିସ୍ଲେରୀର ସୋଡ଼ା ଲେଖା ହେଇଛି।
ଓହୋ ହୋ।
ବିସ୍ଲେରୀରେ କଣ ଖାଲି ପାଣି ଆସେ ନା?
ହୁଁ, ହଁ,
ବିସ୍ଲେରୀ ସୋଡ଼ା ବି ଆସେ।
ହୁଁ।
ସୋଡ଼ା ମିଶେଇକି ଗୋଟେ
ଏ ବାବା ଖେଳୁଛି। କେତେ ଟଙ୍କା? କେତେ ଖୁସି ହେଇଗଲା, ବିକ୍ରି ହେଇଗଲା।
ତିନିଟା ନେଇଯାଅ।
କ'ଣ କରିବ?
ତିନିଟା ନେଇ କ'ଣ କରିବି? ଖେଳିବି।
ଦିଟା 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 ତ ନେଇଯାଅ। ନିଅ।
ଚେଞ୍ଜ ଅଛି ନା ଦେବି?
तू डारी हम कर उधर।
ଚେଞ୍ଜ ଦିଅନ୍ତୁ। ନନ୍ଦୁ ପାଇଁ ନା ଏଠି କେତେ ପଚାରିଲେ ହବ? ବାଲିଯାତ୍ରା ଯେତେବେଳେ କହିଲା 120 ନା 60?
120 ଟଙ୍କା କହିଲା।
60 ଟଙ୍କା ନା?
120 ଟଙ୍କା କହିଲା, 60 ଟଙ୍କା। ବାଲିଯାତ୍ରା ନୁହଁ, ତମେ ଭୁଲ ଭାବୁଛ।
ବାଲିଯାତ୍ରାରେ ପା।
ଚରମ୍ପାରେ ପଚାର।
ୱାଓ ମୋମୋ ସାମ୍ନାରେ ବସି ନାଳ ଗଡ଼େଇବ। ଯାଉନୁ ଆଣିବ। ଅର୍ଡର ହେଇଯାଇଥିବ ଆମର ଏଇଠି। ଆଣିବି ନା ଯାଇକି?
କଣ
ଦେଖନ୍ତୁ, ଆମେ ଏବେ ଏଇଠି ଷ୍ଟ୍ରିଟ୍ରେ ବସିକି ଏନ୍ଜୟ କରୁଛୁ। ଏପଟରେ ସି ବିଚ୍, ଏପଟରେ ଗଲେ ମୋମୋ ଆଣିବାକୁ, ତ ଖାଇବୁ। ୟା ପରେ ଆମେ ହୋଟେଲ ଯିବୁ ଆଉ ହୋଟେଲରେ ଦେଖେଇବୁ ପୁରା ଆମ ରୁମ୍। ଯଦି ଆପଣ ହୋଟେଲ ପୁରୀ କେବେ ଆସିବେ, ତାହେଲେ କେଉଁଠି ରହିବେ ଦେଖିବେ ସେ ହୋଟେଲ। ଆମେ ଆପଣମାନଙ୍କୁ ପୁରା ରୁମ୍ ଦେଖେଇବୁ, କ'ଣ କେମିତି, କେତେ କଷ୍ଟ ଆଉ ରୁମ୍ କେମିତିକା ଅଛି। ତ ଏଠୁ ଗଲେ ଆମେ ଆପଣଙ୍କୁ ରୁମ୍ ଦେଖେଇବୁ।
କ'ଣଟା?
ତ ଦେଖନ୍ତୁ, ଆମର ୱାଓ ମୋମୋ ଆସିଗଲା। ୱାଓ ମୋମୋକୁ ଏଇଟା କ'ଣ କି ମଜିତ? କାଲା ଖଟ୍ଟା।
କାଲା ଖଟା ମଜିତ।
ୱାଓର କାଲା ଖଟ୍ଟା ମଜିତ କେମିତି ଲାଗୁଛି?
ଏଇ ମସଲା କୋଲ୍ଡ ଡ୍ରିଙ୍କସ୍ ଲାଗୁଛି।
ତ ଏବେ ଆମେ ବୁଲାବୁଲି ସାରିକି ହୋଟେଲ ଯାଉଛୁ। ହୋଟେଲରେ ଗଲେ ଆମେ ଆପଣଙ୍କୁ ଆମ ରୁମ୍ ଟୁର୍ କରେଇବୁ। ଯିଏ ଆସିବ ପୁରୀ, ସେ ହୋଟେଲରେ ରହିବ ନାଇଁ? ବହୁତ ଶସ୍ତା, ଭଲ ଲ୍ୟାଣ୍ଡମାର୍କ। ଆମ ହୋଟେଲ ଆସିଲା। ଆମେ ଏଇପଟେ ରହୁଛୁ ନା, ଆମେ ଏଇ ତିନି ତାଲାରେ ରହୁଛୁ।
କୁଟି ଦେବ ତମ ଛାଡ଼ିଦିଅ ତିନି ତାଲା।
କୋଉଠି?
ମରି ଥୋଡ଼ି ଯିବ ତମେ।
ଆଉ କ'ଣ?
ହାତ ଗୋଡ଼ ଭାଙ୍ଗିଯିବ।
ନା, ନମ୍ବର ଦିନେ ମୋ ତଣ୍ଟିକି ଚିପିଦବ ସେଠି। ବେଗ୍ ଆଣିବା ପା। ଇଏ ହେଲା ତା ରିସେପସନ୍। ଆମ ରୁମ୍ ହେଲା ଏପଟେ। କ'ଣ ଏଠି ଡକ୍ଟର ଚାମ୍ବର ଅଛି? ଡକ୍ଟର ବି ଦେଖୁଛନ୍ତି ନା କ'ଣ? ଦିନ ସାରା ତ ଖାଲି ଯେ ଏକ୍ସରସାଇଜ ହଉଛି। କମ୍ ଚାଲିଛୁ ନା ଆଜି ଆମେ। ଏଇଟା ଆମ ରୁମ୍। ଏ କହିଲେ ଆମ ଏଠି ତ ଇଏ ହେଲା ଆମର ଗୋଟେ ବେଡ଼ରୁମ୍, ଆଉ ଏଇଟା ଗୋଟେ ସିଙ୍ଗଲ ବେଡ଼ରୁମ୍, ଏଇଟା ଡବଲ ବେଡ଼ରୁମ୍। ତ ଏପଟେ ମିରର, ଟିଭି, ସେପଟେ ଗୋଟେ ଡ୍ର, ଏମିତି ଡଷ୍ଟବିନ୍ ଅଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏପଟେ ଦେଖନ୍ତୁ, ପୁରା ସି ବିଚ୍ ଦେଖାଯାଉଛି। ପୁରା ସି ବିଚ୍ର ଭ୍ୟୁ ଦେଖନ୍ତୁ। ଏଠି ପୁରା ହୋଟେଲରୁ ଦେଖାଯାଉଛି ଆରାମସେ, ବେଶୀ କିଛି ବି କଷ୍ଟ ନୁହଁ। ଆମେ ଯେଉଁଟା ଏଇଟା ନେଇଛୁ, ସେ ଯେଉଁ ପୁରୀ ହୋଟେଲ ଥାର୍ଡ଼ ଫ୍ଲୋରରେ, କିନ୍ତୁ ଏଇଟା ନନ୍ ଏସି, ତ ସେଥିପାଇଁ ଗୋଟେ ଦିନ ପାଇଁ 2016 ଟଙ୍କା ନେଉଛି। ଆଉ ଯଦି ତୁମେ ଏସି ରହିବ, ତାହେଲେ ଏସିରେ ହେଲା 4000 ସମଥିଙ୍ଗ ପଡ଼ୁଛି ପର୍ ଡେ। ଆଉ ଏହାର ପ୍ଲସ୍ ପଏଣ୍ଟ ହେଲା ଗୋଟେ କ'ଣ, ସବୁଠୁ ବଡ଼ ମାନେ ୟା ପୂର୍ବରୁ ଦୁଇଥର ଆମେ ହୋଟେଲରେ ରହିଛୁ, ବଟ୍ ସେଠି କ'ଣ ଯେତେ ଲେଟ୍ରେ ବି ତୁମେ ପହଞ୍ଚ ନା କାହିଁକି, ତା ପରଦିନ ତୁମେ 8ଟା ସୁଦ୍ଧା ହୋଟେଲ ଛାଡ଼ିଦେବ। କିନ୍ତୁ ଏଠି ସେଇ ସିଷ୍ଟମ୍ ନୁହେଁ, ତୁମେ ଯେଉଁଠୁ ଚେକ୍ ଇନ୍ କଲ ତାର ପୁରା 24 ଆୱାର୍ସ ପରେ ଯାଇକି ତୁମେ ଚେକ୍ ଆଉଟ୍ କରିବ। ସିଏ ବି ଗୋଟେ ପ୍ଲସ୍ ପଏଣ୍ଟ, ବହୁତ ସୁବିଧା। କାହିଁକିନା ଯଦି ସି ବିଚ୍ ଫି ବିଚ୍ରେ ଗାଧେଇବାର ଅଛି ତ ସକାଳୁ ଯାଇ ଗାଧେଇକି ଆସିକି ତୁମେ ଚେଞ୍ଜ କରିକି ଯାଇପାରିବ, କିମ୍ବା ଲଗେଜ୍ ରଖି ମନ୍ଦିର ଦର୍ଶନ କରିକି ବି ଯାଇପାରିବ। ଆଉ ହଁ, ହୋଟେଲରେ ବସ୍ ଅଛି। ଏଇ ହୋଟେଲରେ, ପୁରୀ ହୋଟେଲ ବସ୍ ବି ଅଛି, ଯେଉଁଟାକି ରେଲୱେ ଷ୍ଟେସନରୁ ଆସୁଛି। ସେ ଷ୍ଟେସନରୁ ବି ଆପଣ ଆସିପାରିବେ। ଆଉ ଭଲ ଲାଗିଲା ରୁମ୍, ପୁରା ରାସ୍ତା ପାଖରେ, ସି ବିଚ୍ ପାଖରେ ବି, ଆଉ ସେତେ ବେଶୀ କଷ୍ଟ ବି ନୁହଁ, ଠିକ୍ଠାକ୍। ଆଉ ଥରେ ଦେଖାଉଛି ବାହାରର ଭ୍ୟୁ। ଇଏ ତଳେ ଗାର୍ଡେନରେ ସବୁ ୟାଙ୍କର ଫୁଲ ଲାଗିଛି। ଆଉ ଏଇଟା ହେଲା ସମୁଦ୍ରର ଭ୍ୟୁ। ତ ଯେବେ ବି ଆସିବେ ଏଠି ଦେଖିବେ, ଯଦି ଫାଙ୍କା ଥିବ ରୁମ୍, ନିଶ୍ଚିତ ଏଠି ରୁହନ୍ତୁ। ବହୁତ ସୁବିଧା ଆଉ ବହୁତ ଭଲ। ଚାଲ। ଆଉ ଯେଉଁ ଖାଇଥିଲୁ ସେଠି ଚିଙ୍ଗୁଡ଼ି ଆଉ କଙ୍କଡ଼ା, ଚିଙ୍ଗୁଡ଼ି ଚଳିବ, ବଟ୍ କଙ୍କଡ଼ାର କିଛି ବି ଟେଷ୍ଟ ଜଣାପଡ଼ୁନଥିଲା। ଏମିତି ତାକୁ ପୁରା କ୍ରିସ୍ପି କରିକି ମାନେ ପୁରା ଛାଣି ଦେଇଛନ୍ତି, ଖାଲି ଖାଇଲୁ ଯାହା, ଟିକିଏ ବି କଙ୍କଡ଼ାର ଟେଷ୍ଟ କି ସ୍ମେଲ୍ କିଛି ବି ନଥିଲା। ଲସ୍ ଆଇଟମ୍। ମାଛ ଚଳିବ। ଆଉ ଯାହା ଯେମିତି ହଉ ଖାଇଦେଇକି ତ ଆସିଲୁ। ଆଉ ଟିକେ ରେଷ୍ଟ କରିବୁ। ରେଷ୍ଟ କଲେ ପୁଣି ସକାଳୁ ପୁଣି ଗାଧେଇ ପାଧେଇ ବାହାରିବୁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, good night. ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଣ୍ଡ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।